ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସମ୍ଭ୍ରାନ୍ତ ମହିଳା ସେବାମୂଳକ ସଂଗଠନ ଇନରହ୍ୱିଲ୍ ଇଣ୍ଟରନ୍ୟାସନାଲର ନୂତନ ବର୍ଷ ଜୁଲାଇ 1 ଦିନ ଆରମ୍ଭ ହୋଇଥାଏ। ଏହି ଦିନ ହିଁ ବିଶ୍ୱର ବିଭିନ୍ନ ଦେଶରେ ଥିବା ଶହ ଶହ ରୋଟାରୀ ଡିଷ୍ଟ୍ରିକ୍ଟ, ଇନରହ୍ୱିଲ୍ କ୍ଲବ ଓ ହଜାର ହଜାର ରୋଟାରୀ ଓ ଇନରହ୍ୱିଲ୍ କ୍ଲବର ନେତୃତ୍ୱ ଏହି ଦିନ ପରିବର୍ତ୍ତନ ହୁଏ। ନୂତନ କର୍ମକର୍ତ୍ତା ଏହିଠାରୁ ପରବର୍ଷର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିଥାନ୍ତି। ରୋଟାରୀ ଓ ଇନରହ୍ୱିଲ୍ର ନବବର୍ଷ ଅବସରରେ 1969 ମସିହାରେ ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବ ପକ୍ଷରୁ ପରମ୍ପରା ଅନୁଯାୟୀ ଅନ୍ନପୂର୍ଣ୍ଣା ଦିବସ ପାଳନ କରାଯାଇଛି। ପୁରୀ ରୋଟାରୀ କ୍ଲବର ନୂତନ ସଭାପତି ବଦ୍ରିନାରାୟଣ ପାତ୍ର ଓ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପୁରୀ ଇନରହ୍ୱିଲ୍ କ୍ଲବର ନୂତନ ସଭାନେତ୍ରୀ ସୁଖଜିତ ସିନ୍ଧୁକର ଓ ସମ୍ପାଦିକା ସରିତା ମିଶ୍ରଙ୍କ ନେତୃତ୍ୱରେ ଏହି ଅବସରରେ ହୋପ୍ is ଲାଇଫର ଦ୍ୱାରାଶ୍ରମରେ ଦୁଇଟି ସିଲିଂ ଫ୍ୟାନ୍ ସମେତ ଚାଉଳ, ଡାଲି, ଅଟା ଓ ମିକ୍ସଚର ଆଦି ସାମଗ୍ରୀ ପ୍ରଦାନ କରାଯାଇଥିଲା। କ୍ଲବର ସହଯୋଗୀ ମଦନଙ୍କ ସମେତ ଇନରହ୍ୱିଲ୍ କ୍ଲବର ସଦସ୍ୟା ଜ୍ୟୋତିର୍ମୟୀ ଦାସ ଓ ପ୍ରାକ୍ତନ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ରୋଟାରୀ କ୍ଲବର ପ୍ରାକ୍ତନ ସଭାପତି ଜୟଦାସ ଗୁପ୍ତା, ନାରାୟଣ ଦାସ, ଅଜୟ ସାହା, ପ୍ରମୋଦ କୁମାର ଆଚାର୍ଯ୍ୟ, ଯୁଗବ୍ରତ କର ଓ ଶୁଭ୍ରାଂଶୁ ମହାପାତ୍ର ଏବଂ ରୋଟାରିଆନ ରଞ୍ଜନ ବେହେରା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
तो इनको इतना एक्सपोज नहीं करना चाहिए, हम लोग बाहर से आए हैं।
ଫଟୋ ଉଠେଇଛୁ?
क्योंकि एज भी एक फैक्टर है कोविड के उसके कारण। ଆମେ ସେପଟକୁ ଯିବା ନା,
ମାଉସୀ ଯାଅ।
ଆସୁ ତମେ।
ଆକ୍ୱାଗାର୍ଡ ଦରକାର ବୋଲି କହୁଛୁ।
ହୋପ୍ is ଲାଇଫର ସଭାପତି ସୁରେଶ ଚନ୍ଦ୍ର ନନ୍ଦଙ୍କ ପକ୍ଷରୁ ଏଥି ନିମନ୍ତେ ଉଭୟ କ୍ଲବକୁ ସାଧୁବାଦ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଆନ୍ତର୍ଜାତୀୟ ରୋଟାରୀର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଣେ ଭାରତୀୟ, କୋଲକାତାର ଶେଖର ମେହେଟା। ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠା ହେବାର ଦୀର୍ଘ ବର୍ଷ ମଧ୍ୟରେ ଶ୍ରୀ ମେହେଟାଙ୍କୁ ମିଶାଇ ମାତ୍ର 4 ଜଣ ଭାରତୀୟ ଏହି ସମ୍ମାନଜନକ ବିଶ୍ୱର ସର୍ବୋଚ୍ଚ ରୋଟାରୀ ଆସନରେ ଆସୀନ ହୋଇଛନ୍ତି। ଶ୍ରୀ ମେହେଟାଙ୍କୁ ଏହି ଅବସରରେ ଅଭିନନ୍ଦନ ଜ୍ଞାପନ କରିବା ସହ ରୋଟାରୀ ସମ୍ପର୍କରେ ଏକ ଭିଡିଓ ଏଠାରେ ଉପସ୍ଥାପନ କରୁଅଛୁ।